ହାଫ୍ ମର୍ଡ଼ର ପୁରା ଟାଇପ୍ର ଏଇଟା ପହଲି ବାର ଏଇଟା। ତାର ଆଗରୁ ଏନ୍ତା ବାଡ଼ିରେ ହେଲା, ଢେଲ ପଥର ହେଲା, ବହୁତ କରିଛି।
ପିଟିଛି?
ଆଜ୍ଞା। ପାଗଲି ବୋଇଲେ ବି ପାଗଲି ଲୋକ ବି ଏତିକି ନାଇଁ ହନ୍ ଆଜ୍ଞା। ଏଇଟା ପୁରା କେନ୍ତା ଟାଇପ୍ର ଯେ କହି ନି ହୁଏ। ସବୁବେଳେ ଖାଲି ଆକ୍ରମଣ। କାଲି 7 ବଜେ ଆଡ଼େ ମୋର ୱାଇଫ୍ ମୋବାଇଲ ମାଗଲେ ଆଉ ମୋବାଇଲ ନେଇ ଦେଲାକେ ଝଗଡ଼ା କଲେ। ମୋବାଇଲ ମୋର ଆକ୍ଚୁଆଲି 5 GB data ମାସକ ମୋର୍ ଥିରେ ଆଏସି। ଜିଓ ମୋବାଇଲ ନେଇଥିନି, ଏଇଟା ରିଚାର୍ଜ ହେଇକରି ଆସିଛେ। ତ ସେଥିର୍ଲାଗି ମାନେ ପୁରା ଡେଟା ସାରି ଦେସନ୍, ମୋତେ ଫିର୍ ମାସ ସାରା ମୁସ୍କିଲ ହେଇଯାଏସି କିଛି ବି କରବାର୍ ଲାଗି ନେଟ୍ ବାଲା କାମ। ତ ସେଥିର୍ଲାଗି ମୋବାଇଲଟା ନେଇଦେନି, ଯେନ୍ତା 7 ବଜେ ଆଡ଼େ ଝଗଡ଼ା କଲେ। ତାପରେ ମୁଇଁ ଶୋଇ ପଡ଼ନି, 7:30 ତକ୍ ଶୋଇ ପଡ଼ନି। ଆଉ ଅଚାନକ 8 ବଜେ ପରେ କି 8 ବଜେ ଆସପାସ ହେବା, ଆମର ସେନେ ତ ଲାଇଟ୍ ନାଇଁନ, ଅନ୍ଧାରରେ ବଢ଼େ ପରେ ଆମେ ଖାଇ ପିଇକରି ବି ଶୋଇ ପଡ଼୍ସୁଁ ସେଥିଲାଗି। ଆଉ ଅଚାନକ ଏଇଟା ମୋର ଏନେ ଚୋଟ ବାଜିଲା ଏଇଟା, ତ ଚଡ଼ମଡ଼େଇ କରି ମୁଇଁ ଉଠନି, କାଣା ହେଲା ବୋଲିକରି ଦେଖିନି ବୋଲିକେ। ତାପରେ ଏଇଟା ସେକେଣ୍ଡ ଯେତେବେଳେ ଚୋଟ ମାରିଲା, ଏଇଟା ହାତ ଏଇଟା ଛେକି ହେଇছে, ଏଇଟା ଏଇ ଆଙ୍ଠି ଆଉ ଏ ଗାଲରେ ଏଇଟା ବାଜିଛେ। ତାପରେ 3 ନମ୍ବର ଚୋଟଟା ଏଇଟା ଏ ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଏଇଟା ଲାଗିଛେ। ତାପରେ ସେ ହାତକେ ହିଟି ହାବଡ଼ି କରି ଝୁଣ୍ଟେ ଝୁଣ୍ଟା ହେଇକରି ଦୌଡ଼ି ଦୌଡ଼ି ସେ ପଲେଇଗଲା। ତାପରେ ମୁଇଁ ହାତକେ ଛାପିକରି ମୋର୍ ଦାଦା ଘରକେ ପଲେଇ ଆସିନି। ଆଉ ମୋର୍ ଦାଦା ଆଉ ଗୋଟେ ପଡ଼ାର ଗାଁର ଗୋଟେ ଭାଇଟେ ମିଶିକରି ମଝିରେ ମୋତେ ବାଇକ୍ରେ ବସେଇକରି ସେ ଦୁଇ ଜଣ ହସ୍ପିଟାଲ ଆଣିକରି ଆସିଲେ, ଆଡ଼ମିଟ୍ କଲେ। ଆର୍ ଅନ୍ୟାନ୍ୟ ପ୍ରକାର ବି ଝଗଡ଼ା, ଛୁଆକେ ବି ଏନ୍ତା ମାରପିଟ କରସି, ମୁସ୍କିଲ ହେ। ମାନେ ଫୋନ୍ରେ କଥା ଲାଗୁଛନ୍ କି କାଣା କରୁଛନ୍ ବୋଲିକରି ତ ତାର୍ ଡାଉଟ୍। ଫୋନ୍ଟା ତ ଡେଲି ନେଇକରି ଚେକ୍ କରି କରି ଆଉ ନାଇଁ ହେଲା କଥା। ମାନେ କାହାର ସାଙ୍ଗେ ବି, କେନ୍ସି ଲୋକର୍ ସାଙ୍ଗେ ବି, ମାନେ କେନ୍ସି ବି ଲେଡ଼ିଜ୍ର ଫୋନ୍ କି କେନ୍ସି ବି ଏଟାରେ କଥା ହେଲେ ସମସ୍ତଙ୍କୁ ତାମାନେ ଡାଉଟ୍।